ବୁଧବାର ବିଳମ୍ବିତ ରାତିରେ ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ କୁଟୁରିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ମାନି ଦେଓଗାଁ, ଶାନ୍ତି ଦେଓଗାଁ ଓ ଚିର୍ପି ପୂର୍ତ୍ତି ଲାଇନ୍ କଟିଯିବା ପରେ ଡିବିରି ଜଳାଉଥିଲେ। ତେବେ ଡିବିରିରେ ତେଲ ଢାଳୁଥିବା ସମୟରେ ଅସାବଧାନତା ବଶତଃ ଘରେ ଥିବା ଏକ ପେଟ୍ରୋଲ ଡବାକୁ କିରୋସିନି ଭାବି ଢାଳିଦେବାରୁ ହଠାତ୍ ଜୋରରେ ନିଆଁ ଜଳି ଉଠିଥିଲା। ଫଳରେ ପ୍ରଥମେ ମାନି ଦେହରେ ନିଆଁ ଲାଗିଯିବାରୁ ଅନ୍ୟ ଦୁଇ ଜଣ ଏହି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ଏଥିରେ ଶାନ୍ତି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣାଟା ଏମିତି ହେଇଛି ଯେ ରାତିରେ ଯେତେବେଳେ କରେଣ୍ଟଟା କଟିଯାଇଛି 4:30 ପାଖାପାଖିରେ, ଏଇ ତିନି ଜଣ ନିଜେ ମାନେ ଡକାଡକି ହେଇକି ଉଠିଲେ ଡିବିରିଟା ଜଳାଇବା ବୋଲି। ସେମାନେ ଅନ୍ଧାରିକି ଡିବିରିଟା ପାଇଲେ, ଦିଆସିଲି ଜଳେଇଲେ। ତାପରେ ତେଲ ଦେଖିବାକୁ କମ୍ ଅଛି ବୋଲିକି ସେମାନେ ତେଲ ଢାଳୁଥିଲେ। ତେଣୁ ଯେଉଁ ଜାଗାରେ କିରୋସିନ ରଖାଯାଏ, ସେଇ ଜାଗାରେ ପେଟ୍ରୋଲ ରଖାହେଇଛି ବୋଲି ସେମାନେ ଜାଣିନାହାନ୍ତି। ଯେତେବେଳେ ଶୁଙ୍ଘିଲେ, ନିହାତି କିରୋସିନ ବାସନା, କାହିଁକି ଆଗରେ କିରୋସିନ ରଖାହେଇଥିଲା। ତେଣୁ ହଠାତ୍ ସେମାନେ ଯେତେବେଳେ ଢାଳି ଦେଇଛନ୍ତି, ଡିବିରି ବି ଜଳିବା ଥିଲା, ସେ ସମୟରେ କାହିଁକିନା ନିଆଁଟା ହେଇଗଲା, ଇଆଡ଼େ ସିଆଡ଼େ ହେଇଗଲେ। ତାପରେ ଆଉ ଯେଉଁ ଡ୍ରମ୍ରେ ଯେଉଁ ପେଟ୍ରୋଲଟା ଥିଲା, ସେଇଟା ଯିଏ ଫିଙ୍ଗିଲା, ବର୍ତ୍ତମାନ ଯିଏ ବେଶୀ ଇଏ ହେଇଯାଇଛନ୍ତି, ତାର ଇଏ ଉପରେ ପଡ଼ିଲା। କିନ୍ତୁ ସିଏ ଯେତେବେଳେ ଧାଇଁକି ଯାଉଥିଲା, ଏ ଦୁଇ ଜଣଙ୍କ ହାବୁଡ଼ରେ ପଡ଼ିଗଲା। ତେଣୁକରି ଏଇ ଦୁଇ ଜଣ ବି ତା ସହିତ ଇଏ ହେଇଗଲେ।
ଯେ ପ୍ରଥମ କିଏ ଇଞ୍ଜର୍ଡ ହେଲେ?
ପ୍ରଥମ ମାନେ ସିଏ ହେଉଛି ଡିବିରିଟା ଧରୁଥିଲେ।
ମାନେ ଯେ ଆପଣ ତାପରେ ପ୍ରଥମ ଉଦଳା ନେଇଥିଲେ?
ହଁ।
କ'ଣ ହେଲା ଉଦଳା?
ଉଦଳାରେ କହିଲେ ତୁ କିଛି କରିହେବନି, ସେଠି ଆମର ସର୍ଜରୀ କି ଇଏ ନାହାନ୍ତି, ତେଣୁକରି ତୁମେ ବାରିପଦାକୁ ରେଫର କରିଦିଅ, ତୁମେ ସେଠିକି ପଳା କହିଲା।
ଠିକ୍ ଅଛି, ଠିକ୍।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।